ଜଗତସିଂହପୁର ସହର ସେଣ୍ଟ୍ରାଲ ମାର୍କେଟ ବିଶାଲ ମେଗା ମାର୍ଟରେ ଚୋରି। ଗତକାଲି ରାତିରେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲେ ସଦର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ରାତି ଅଧରେ କାଉଣ୍ଟର ବନ୍ଦ କରିବା ପରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ କ'ଣ ସବୁ ଚୋରି ହୋଇଛି ଜଣାପଡ଼ିନଥିବା ବେଳେ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅନୁମାନ କରାଯାଉଛି। ଥାନାରେ ଅଭିଯୋଗ ପରେ ଜଗତସିଂହପୁର ଏସ୍ଡିପିଓଙ୍କ ସହିତ ପୋଲିସର 10 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ସହିତ ଛାନଭିନ୍ ଆରମ୍ଭ କରିଛନ୍ତି।
ପାଖାପାଖି 6 ଲକ୍ଷ ଅଛି। ଯାହା ରାତି କଥା କେମିତି ଜାଣିବା? ମୁଁ ବି ନଥିଲି ଆକ୍ଚୁଆଲି। ସକାଳୁ ଷ୍ଟୋର୍ ଖୋଲିଲା ବେଳକୁ ଜଣାପଡ଼ିଲା। ହଁ, ସିସି କ୍ୟାମେରା ଅଛି। ହଁ, ଥାନାରେ ଜଣା ହେଇଛି, ସାର୍ମାନେ ଆସିଛନ୍ତି ତ ଦେଖୁଛନ୍ତି, ଜଣାପଡ଼ିବ, ତାପରେ ଅପଡ଼େଟ୍ କରିବେ। ସର୍ଭର ସହିତ କନେକ୍ଟେଡ଼ ଅଛି, ସେଥିପାଇଁ ବନ୍ଦ ଥିଲା, ସର୍ଭର ବନ୍ଦ ହେଲେ।
ଆଜି ସକାଳେ 9ଟା ପାଖାପାଖି 9ଟା ବେଳେ ଆମର 112ରେ କଲ୍ ଆସିଲା କି ବିଶାଲ ମେଗା ମାର୍ଟ ଯେ ଜଗତସିଂହପୁର ଟାଉନରେ ଅଛି, ସେଠି ଚୋରି ହେଇଯାଇଛି। ଆମର 112ର PCR ସେଠି ତୁରନ୍ତ ପହଞ୍ଚିଲା ପରେ ସେଠି ଜଣାପଡ଼ିଲେ କି ଗୋଟେ ତାଙ୍କ ଯେଉଁ କ୍ୟାସିୟର ରୁମ୍ ଅଛି, ସେ ଭିତରେ ଚୋରି ହେଇଯାଇଛି। ଏବେ ତ ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଥିଲେ और ଡଗ୍ ସ୍କ୍ୱାଡ୍ ବି ଆସିଲେ, ତାପରେ ତଦନ୍ତ ଚାଲିଛି। ଏବେ କିଛି କଂକ୍ରିଟ୍ କହିପାରିବେ ନାହିଁ, କିନ୍ତୁ ଆମର ତଦନ୍ତ ଚାଲିଛି और ଶୀଘ୍ର ଆମେ ଯେତେ ବି ଆକ୍ୟୁଜ୍ ଅଛି ତାଙ୍କ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ପାଖାପାଖି ତାଙ୍କ ଯେଉଁ ରିପୋର୍ଟ ଆସିଥିଲେ, ସେ ଅନୁସାର ପାଖାପାଖି 6 ଲାଖ ଟଙ୍କା ଚୋରି ହେଇଯାଇଛି और କିଛି ସାମଗ୍ରୀ और କିଛି ମାଲ ଅଛି, ଆମେ ସେ ଉପରେ ତଦନ୍ତ କରୁଛି और ସେ ସରିଲା ପରେ ହିଁ ଆମେ କିଛି କଂକ୍ରିଟ୍ ଇନଫର୍ମେସନ୍ ଆପଣମାନଙ୍କ ଦେଇପାରିବେ। ବିଶାଲ ଯେଉଁ ସେଣ୍ଟ୍ରାଲାଇଜ୍ CCTV system ଅଛି, ତା ଅନୁସାର ରାତିରେ 12:30 ପରେ ସେ ଅଟୋମେଟିକଲି ବନ୍ଦ ହେଇଯାଇଛି। इस वजह से କିଛି मतलब CCTV footage ତ अवेलेबल ନାହିଁ।
Bureau report, News Prime Odisha.